ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ଦିନକୁ ଦିନ ଚୋରି ଓ ଲୁଟ୍ ଘଟଣା ବଢ଼ି ଚାଲିଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଉମରକୋଟ ବ୍ଲକ ଅନ୍ତର୍ଗତ 7 ନମ୍ବର ନୂଆଗୁଡ଼ା ଗ୍ରାମର ମଙ୍ଗଳବାର ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାଠାରେ ଏକ ଲୁଟ୍ ଘଟଣା ସମସ୍ତଙ୍କୁ ଭୟର ପରିସ୍ଥିତି ସୃଷ୍ଟି କରାଇଛି। ମଧ୍ୟାହ୍ନ 2ଟା ସମୟରେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରେ ପଶି ଜଣେ ଲୋକଙ୍କଠାରୁ ମୋବାଇଲ ସହ 70,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ମନୋଜ ଉମରକୋଟ ଥାନାରେ ଏହା ପହଞ୍ଚି ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏଥିସହିତ ସେହି ଗ୍ରାମ ନିକଟସ୍ଥ ସେମାଳା ଗ୍ରାମର ରଞ୍ଜିତ ମହାଲଦାରଙ୍କ ପାନ ଦୋକାନରେ ମଧ୍ୟ ଦୁର୍ବୃତ୍ତମାନେ ଚୋରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଚେଷ୍ଟା ବିଫଳ ହୋଇଥିବା ସୂଚନା ମିଳିଛି। ଅଞ୍ଚଳରେ ଲୁଟ୍ ଓ ଚୋରି ଘଟଣା ପ୍ରତିଦିନ ବଢ଼ୁଥିବାରୁ ଲୋକେମାନେ ପୋଲିସ ତଦନ୍ତ କଠୋର କରିବା ଓ ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।